ନମସ୍କାର ଦର୍ଶକ ବନ୍ଧୁ, ଆଜିଠାରୁ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ଆଜିର ପ୍ରଥମ ମ୍ୟାଚ୍ଟି ଲକ୍ଷ୍ନୌରେ ଖେଳାଯିବ। ଆଜିର ମ୍ୟାଚ୍ରେ ଶିଖର ଧାୱନ ଦଳର ଅଧିନାୟକ ଭାବରେ ଭାର ସମ୍ଭାଳିବେ ଏବଂ ଉପ ଅଧିନାୟକ ଭାବରେ ଶ୍ରେୟସ ଖେଳିବେ। ଶ୍ରେୟସ 4 ନମ୍ବର ସ୍ଥାନରେ ବ୍ୟାଟିଂ କରିବା ପାଇଁ ଆସିବେ। ଆଜି ଭାରତର ଦକ୍ଷିଣ ଆଫ୍ରିକାର ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍। ଧାୱନଙ୍କ ନେତୃତ୍ୱରେ ନୂଆ ଦଳର ଏହି ଟିମ୍ ଇଣ୍ଡିଆ ଆଜିର ମ୍ୟାଚ୍ଟି ଖେଳିବ। ଆଜି ମ୍ୟାଚ୍ରେ ଭାରତ ଦଳର ଏହି 11 ଜଣ ପ୍ଲେୟାର ଖେଳିବେ। ଏହା ଲକ୍ଷ୍ନୌରେ। ଆଜିର ମ୍ୟାଚ୍ରେ ଖେଳିବେ ଶିଖର ଧୱନ, ସଞ୍ଜୁ ସାମସନ, ଶୁଭମନ ଗିଲ୍, ଇଶାନ କିଶାନ, ରାହୁଲ ତ୍ରିପାଠୀ, ଶ୍ରେୟସ ଅୟର, ଦୀପକ ଚୌହାନ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ବିଷ୍ଣୋଇ ଏବଂ ଶାର୍ଦୁଲ ଠାକୁର। ଧନ୍ୟବାଦ।